ରାୟଗଡ଼ା ଜିଲ୍ଲା ପୋଲିସର ମୈତ୍ରୀ ମେଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର ନିୟମଗିରି ପାହାଡ଼ରେ ବସବାସ କରୁଥିବା ବୁଡୁଡ଼ି ଗ୍ରାମରେ ଜିଲ୍ଲା ପୋଲିସ ପକ୍ଷରୁ ମୈତ୍ରୀ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଜିଲ୍ଲା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲା ବେଳେ ପାର୍ସଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ବାମ କାଡାକା, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଅଧିକାରିଣୀ ସୁମନ୍ତୀ ମହାନ୍ତି, ଡାକ୍ତର ଅନ୍ନପୂର୍ଣ୍ଣା ତାଣ୍ଡି, ଡାକ୍ତର ଅନୁଭବ ସାହୁ ମଞ୍ଚାସୀନ ରହିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ନିୟମଗିରି ଡଙ୍ଗରିଆ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଏଥିରେ 2 ଜଣ ଡାକ୍ତର ଏବଂ ମହିଳା ପୁରୁଷକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ଦେଇଥିଲେ। ପାଠ ପଢ଼ୁଥିବା ଡଙ୍ଗରିଆ ଛାତ୍ରଛାତ୍ରୀମାନଙ୍କୁ ଖାତା, କଲମ, dot, pencil, rubber, compass, school bag, ପାଣି ବୋତଲ ବଣ୍ଟନ ହୋଇଥିଲା ବେଳେ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, ପୁରୁଷମାନଙ୍କ ପାଇଁ ଛତା, ମଶାରୀ, କମ୍ବଳ, ଲାଇଟ୍ ଦେବା ସହିତ ବାଜା ସେଟ୍ ବି ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲକ୍ଷ୍ମୀନାରାୟଣ ମାଝୀ, ଆର୍ଆଇ କବିବର ଦେଉରୁ, ସ୍ଥାନୀୟ ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ, ଫାର୍ମାସିଷ୍ଟ ସାଲିମ ସବର ସମେତ ଜିଲ୍ଲାର ଏବଂ ସ୍ଥାନୀୟ ପୋଲିସ କର୍ମଚାରୀ ସମସ୍ତ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ବୁଢ଼ା ବୁଢ଼ୀମାନଙ୍କୁ କମ୍ବଳ, ମଶାରୀ, ବୁଢ଼ୀମାନଙ୍କୁ ଶାଢ଼ୀ, ତାପରେ ପିଲାମାନଙ୍କୁ ବହି, ଖାତା, କଲମ, ପେନସିଲ୍, ରବର ସବୁ ବଣ୍ଟା ହେଲା। ତାପରେ ଗାଁ ଲୋକମାନଙ୍କୁ ବାଦ୍ୟଯନ୍ତ୍ର ବି ଦିଆଯାଇଛି।
ଖାଇବା ବ୍ୟବସ୍ଥା?
ହଁ, ଖାଇବା ବ୍ୟବସ୍ଥା ବି କରାଯାଇଛି ଏଠାରେ।
ପଞ୍ଚାୟତର ବୁଡୁନି ଗାଁରେ ଆଜି କାର୍ଯ୍ୟକ୍ରମ ଥିଲା। କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କ କ'ଣ କହିବେ ସାର୍?
ଆଜିର ଆମର ରାୟଗଡ଼ା ପୁଲିସ ତରଫରୁ ବୁଡୁନି ଗ୍ରାମରେ, ପାର୍ସାଲି ଜିପିରେ, କେଶରୀପୁର ଗ୍ରାମରେ ଆମର ମୈତ୍ରୀ ମେଳା ଗୋଟେ ଆୟୋଜନ କରାଯାଇଛି ପୁଲିସ ତରଫରୁ। ଏ ମୈତ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମେ ପୁଲିସ ଆଉ ପବ୍ଲିକ ଭିତରେ ଯେଉଁ ଗ୍ୟାପ୍ ରହୁଛି, ତା ସମ୍ପର୍କକୁ ବେଶୀରୁ ବେଶୀ ବଢ଼ାଇବା ଆଉ କେମିତି ଏ ଅଞ୍ଚଳରେ ଯେଉଁ ମାଓ ସମ୍ପର୍କ ଅଞ୍ଚଳ ଅଛି, ସେ ମାଓ ସମ୍ପର୍କ ଅଞ୍ଚଳରେ କେମିତି ପୁଲିସର ବେଶୀରୁ ବେଶୀ ଲୋକମାନଙ୍କର ସମ୍ପର୍କ ବଢ଼ାଇବା। ଏହି ମେଳାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ହେଲ୍ଥ କ୍ୟାମ୍ପ ଆଉ ଗୁଡ଼ାଏ ଜିନିଷ, ଖାଇବା ପିଇବା ଆଉ ଶାଢ଼ୀ ଆଉ ଛୁଆମାନଙ୍କୁ ବ୍ୟାଗ୍ ଏସବୁ ବଣ୍ଟନ ହେଇଛି। ଆଉ ଏସବୁ କରିକି ଆମକୁ ବହୁତ ହର୍ଷ ଖୁସିର ମେହସୁସ ହେଉଛି।